ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଅଙ୍ଗନବାଡ଼ି ଦିଦିମାନଙ୍କ ସହାୟତାରେ ସମସ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ପ୍ରଥମ ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ଟୀକାକରଣ ବନ୍ଦ ଟୋକନ ମାଧ୍ୟମରେ ସେ ମେଡ଼ିକାଲରେ ଟୀକା ନେବାର ସୁବନ୍ଦୋବସ୍ତ କରାହେଇଛି। ରାଜ୍ୟ ସରକାର କୋଭିଡ ଟୀକାକରଣ କ୍ଷେତ୍ରରେ ଦୁଇ ପାଦ ଆଗକୁ ଆସିଛନ୍ତି, ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କ ସୁବିଧା ପାଇଁ ଟୀକାଦାନ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଏଠି ଟିକେଟ୍ ଦିଆହେଉଛି, ସେମାନେ ନେଇକି ମେଡ଼ିକାଲରେ ଟୀକା ଦେଇପାରିବେ। ଏଟା ପ୍ରଥମ ଡୋଜ୍ ଟୀକା ଦିଆହେଉଛି। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଟୀକା ନେଇନାହାନ୍ତି, ପ୍ରଥମ ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ ବର୍ତ୍ତମାନ ଟିକେଟ୍। କୋଭିଡ ଟୀକାକରଣରେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଦିଦିମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆଜି ଆମେ ଫକୀରପୁର ୱାର୍ଡ଼ ନମ୍ବର 10ରେ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ଅଛୁ, ଯେଉଁଠିକି କିଛି ବ୍ୟକ୍ତି ଆସିଥିଲେ ଟୀକା କାର୍ଡ଼ ନେବା ପାଇଁ ଏବଂ ସେମାନଙ୍କୁ ଏଇ କାର୍ଡ଼ ମାଧ୍ୟମରେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ମେଡ଼ିକାଲରେ ଜାମ୍ ନ ହେଉ, ଲୋକ ଧାଡ଼ିରେ ନ ଠିଆ ହୁଅନ୍ତୁ, ଏଠୁ ଟିକେଟ୍ ନେଇସାରିଲା ପରେ ସେମାନେ ଅଟୋମେଟିକାଲି ଯାଇ ମେଡ଼ିକାଲ ଦେଖି ଟୀକା ନେଇପାରିବେ। ଧନ୍ୟବାଦ।